ତ୍ରୟୋଦଶ ଅଧ୍ୟାୟ। ବିଷ୍ଣୁ ଜଳନ୍ଧର ଗତ୍ୱା ତଦ୍ଦୈତ୍ୟ ପୂର୍ବଭେଦନମ୍ ପତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କୁରନ୍ୱିତଃ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରେ ଆସି ପ୍ରବେଶ ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ, ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି, ପତି ଭାବରେ ମନ ଦେଇ ରାତ୍ରେ ପଳଙ୍କେ ଥିଲା ଶୋଇ। ଏମନ୍ତ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ, ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷୀ ବାହନ, ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି, ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ, ସମ୍ଭ୍ରମେ ଗଣିଲା ଶକୁନ, ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ। ଉଲୁକା ପକ୍ଷୀ ଉଡ଼ି ଆସେ ଡାକିଲା ଗୃହ ପରେ ବସେ, ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ, ଭାଳଇ ମନର ବିଷାଦେ ଆବର ନଭଜଇ ଦ୍ୱିଜେ। ବସି ରଜନୀ ପୁହାଇଲା, ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ୱେତ ବର୍ଣ୍ଣ ମଣ୍ଡଳ ଦିଶେ ଛନ୍ନ ଛନ୍ନ, ପାରୁସେ ତାରା ଗଣେ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମମୟେ। ତା ଦେଖି ବୃନ୍ଦାବତୀ କାୟେ ଭୟେ କମ୍ପଇ ଥର ହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସେ, କ୍ଷଣ ମାତ୍ରକ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର, କାଳ ସ୍ୱରୂପୀ ଜୀବେଶ୍ୱର, ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତରାଳେ। ଯେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି, ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜିଣିବେ ତାହାକୁ, ଏ କଥା ନ ଆସେ ମନକୁ, ନିଶ୍ଚୟ ହୋଇବ ଆପେ ନାଶ, ଏ କଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା, ଏତେ ବିଚାରି ଏତେ ଚିନ୍ତା। ପୁଣି ଉଠିଲା ଧାତିକାରେ, ପ୍ରବେଶ ହୋଇ ପୁରେ ପୁରେ, କାହିଁ ନ ରହେ ତାର ମନ, ତେଜିଲା ଆସନ ବସନ, ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ କେଶ ବାନ୍ଧି, ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ, ବେଗେ ବାହାର ହେଲା ତହୁଁ, ତ୍ରିପୁଣ୍ଡ ଗଳୁ ଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି, ଦିଗମାନଙ୍କୁ ଦେଇ ଦୃଷ୍ଟି, ପତି ଆଗମ ଅନୁସରେ ଚିତ୍ତ ନ ପାରେ ସ୍ଥିର କରି, ନିଶ୍ଚୟ ପ୍ରମାଦ ବୋଲି ଭାଳି, ଜଗତ ମଣୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ ଭ୍ରମେ ଏଣେ ତେଣେ, ନଗ୍ରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି, ପଶିଲା ଯାଇ ବନ ଘରେ, ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି, ତହିଁ ସଖୀଙ୍କ ଭୁଜ ଧରି, ଆକୁଳେ ପର୍ବତ ଉତୁରି, ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ, ଖୋଜି ବୁଲଇ ବନେ ବନେ, ବେନି ସଜନୀ ଛନ୍ତି ମେଳେ। ଏମନ୍ତ ବିଷ୍ଣୁ ମାୟା ବଳେ, ଘୋର ଦାନବ ବେନି ବେଗେ, ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ, ପର୍ବତ ପ୍ରାୟ ଦିଶେ ତନୁ, ମୁକୁଳା କେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି। ଅସୁର ଘୋର ନାଦ କରେ, କରେ କଣ୍ଟକ ବୃକ୍ଷ ଧରେ, ପାଟି ବିସ୍ତାରି ଧାଇଁଛନ୍ତି। ତା ଦେଖି ଭୟେ ବୃନ୍ଦାବତୀ ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା ଅନଳ ପ୍ରାୟ ଜ୍ୟୋତି ପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା ପିନ୍ଧିଛି ତମ୍ବାର କାନ୍ଥଟା। ସର୍ବାଙ୍ଗେ ଭସ୍ମ ବିଲେପନ ମଉନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଗତି ଆଗେ ଦେଖି ବୃନ୍ଦା ସହିତେ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିଲେ ପ୍ରତ୍ୟକ୍ଷେ ଆତଙ୍କେ ଡାକନ୍ତି ତରୁଣୀ। ମୁନି ଚାହିଁଲେ ତାହା ଶୁଣି ହସ୍ତ ଉଞ୍ଚାଇ ହୁ ହୁ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ ବୋଇଲା ଶୁଣିମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ନୟନ ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା ସବୁ ଲାଗଇ ବିଷ ପିତା। ବୁଲଇ ପାତାଳ ସ୍ୱଭାବେ ତୁମ୍ଭଙ୍କୁ ଭେଟିଲଇ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ ପାଇବି ସ୍ୱାମୀର ସନ୍ଦେଶ। ଭଲେ କେ ଅଛି ମୋର ପତି ବିଚାରି କହ ମହାଯତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣେ ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରି କନ୍ଦର ପ୍ରାୟ ଦିଶି ଗଗନୁ ବେଗେ ଖସି ଆସି ତାହାଙ୍କ କରେ ମୃତ୍ୟୁପିଣ୍ଡ ଛେଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗର କତେ ଦିଶୁଅଛି ରଙ୍ଗ। ସେ ପୂର୍ବେ ଆଭରଣ କାଏ ସର୍ବସଙ୍କୁନ ତାର କାଏ। ବସ୍ତ୍ର ସହିତ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୁଏ ତନୁ। ଭୂମିରେ ପଡ଼ିଅଛି ଲୋକ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କର ତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର ନିରୀକ୍ଷି କରେ ହାହାକାର। ତା ବେନି ସଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଇଲା ଧିକ ମୋ ଜୀବନ। ଭୂନାଥ ମୋର ପ୍ରାଣ ନାହା ରିପୁ ମର୍ଦନ ତୋର ବାହା। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରେ ବଳେ ଧୂମକେତୁ କେତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହେଁ ମୋ ପ୍ରାଣ ଅଛି କିମ୍ପା ରହେ। ତୁ ଯେ ନ ଦେଖୁ ମୋର ଦୁଃଖ ଜିଅନ୍ତେ ଦେଲୁ କେତେ ସୁଖ। ସେ ଋଣ ସୁଝିବି କେମନ୍ତେ ଭୋନାଥ ଘେନି ଯାଅ ମୋତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବଇଁ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗ ପାଳେ ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ ମୁଁ ଯେ ପାଳିଛି ସତୀ ବ୍ରତ। ଏ ଧର୍ମ କେଣେ ଗଲା ମୋର ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ ଭୋମୁନି କହ କି ନା ମତେ। ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇବି କେଶନେ। ମୁନି ବୋଲନ୍ତି ଶୁଣ ସତୀ ଯେବେ ସ୍ୱଧର୍ମେ ତୋର ମତି ତେବେ ବର୍ତ୍ତିବ ତୋର ନାହା। ଶୁଣ ସଂଶୟ ଅଛି ଯାହା ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି ଶବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏତେ। ପ୍ରତ୍ୟକ୍ଷ ଦେଖିଅଛ ଶବ କେମନ୍ତେ ବୋଲିବା ଜୀବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତିରଣ କପାଳେ ଯୋଡ଼ି ବେନି କର ବୋଇଲା ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତ୍ତା ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଝ ଆଖି।
କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କୋଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ ଦରିଦ୍ରେ ଯେହ୍ନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ଚାହିଁ ବାଳକେ ଯେହ୍ନେ ଦୂରୁ ଚାହିଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧି ଦେଖି ନିଜ ପତି ନିର୍ଭୟ କଲା ଆଲିଙ୍ଗନ। ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସ୍ନେହ ବଲ୍ଲଭ ମୁଖ ଚାହିଁ ବୋଇଲା, ତୁମ୍ଭେ ଥିଲ କାହିଁ? ତୁମ୍ଭଙ୍କୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେସନ ତେମନ୍ତେ ହୋଇ ପଡୁଥିଲା। ଆସି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି। ତେଣୁ ସେ ହୋଇନ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତ ପଚାରି। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ବା ଥିବା। ବୃନ୍ଦା ବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି, ହେ ପ୍ରିୟ ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହେ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପତିବ୍ରତ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାକୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ ଲେଉଟି ଚାହିଁଲା ନିରେଖି। କତିରେ ବିଷ୍ଣୁ ରୂପ ଦେଖି ସମ୍ଭ୍ରମେ ବୁଜିଲା ନୟନ। କମ୍ପେ ଅଧର ଘନ ଘନ, କୋଳୁ ଉଠିଲା ଧାତିକାରେ। ପୁଣି ଚାହିଁଲା ଆଉ ଥରେ, ପ୍ରତ୍ୟକ୍ଷ ନିଜେ ଦେବ ହରି। କୋଟି କନ୍ଦର୍ପ ରୂପ ଧରି ଅତସୀ ପୁଷ୍ପବର୍ଣ୍ଣ କାନ୍ତି। ନୀଳ ନବୀନ ଘନ ଜ୍ୟୋତି କଦମ୍ବ କାଞ୍ଚନ ସକାଶେ। ପୀତ ଅମ୍ବର ମଧ୍ୟ ଦେଶେ ଆଜାନୁଲମ୍ବେ ଭୁଜ ଚାରି। ଧନୁ ନାରାଚ ଗଦା ଧରି ଅମ୍ବୁଜ ପୁଷ୍ପ ଏକ କରେ। ମଣି ମୁକୁଟ ଶୋଭାଶିରେ କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର। ଭୁଜେ କଙ୍କଣ ରତ୍ନହାର, ପାଦେ ନୂପୁର ବେନି ଶୋଭା। ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବୀର ବାହୁଟି ଭୁଜ ମୂଳ। ଆଙ୍ଗୁଳି ମାନଙ୍କରେ ମୁଦି ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁପଣ। ତୁ ଯେ ସଂସାରେ ବଡ଼ ଜଣ, ସକଳ ଧର୍ମ ପ୍ରତିପାଳୁ। ତୁ ପରା ପରମ ଦୟାଳୁ, ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବ୍ୟବହାରେ ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅଧର୍ମ କିମ୍ପା କଲୁ। ମୂର୍ଖ ଜନକୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ସେ ବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ସର୍ବକୃତ୍ୟ ତୋର ଯୋଗେ। ମୋ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ସାପ। ତୋର ଭାରିଯା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ ଅସୁର ଦେବ ଶିର ବେନି। ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଜ୍ୟୋତି ବେଶ ଧରି ମତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପି ବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମତେ ଯେ କଲ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲେ ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠରାଶି, ଅନଳ ସେ କୁଢ଼େ ପ୍ରବେଶି। ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଜନ୍ତି କର। ବୋଲନ୍ତି ନ ପଡ଼ ଅନଲେ, ତୋ ପତି ବର୍ତ୍ତିଛି କୁଶଲେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟ ବହନ ପରେ ବସି ତକ୍ଷଣେ ହେଲା ଭସ୍ମରାଶି। ଦେଖି ସେ ଅବଳାର ଗତି ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମରାଶି ବୋଲି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତି ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ।